ମୋଦି ବାଛିବେ ନୂଆ ମନ୍ତ୍ରୀ। ପୁରୁଣା ପଦରୁ ଆଉଟ୍ ହେବେ, ନୂଆ ପଦରେ ଏଣ୍ଟ୍ରି କରିବେ। ରାଜ୍ୟରେ ଅନେକ ଦିନ ଧରି ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଚର୍ଚ୍ଚା ହୋଇଆସୁଛି। ମୋହନଙ୍କ କ୍ୟାବିନେଟ୍ରେ ଏବେ ବି ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଦୁଇରୁ ତିନିଟି ବିଭାଗ ରହିଛି। ତେଣୁ ମନ୍ତ୍ରୀଙ୍କ କାମ ହାଲକା କରିବାକୁ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ବୋଲି ଆଲୋଚନା ହେଉଥିଲା। ଏନେଇ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମଧ୍ୟ ବାରମ୍ବାର ଦିଲ୍ଲୀ ଗସ୍ତ କରି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ଓ ପର୍ଯ୍ୟାଲୋଚନା କରିଛନ୍ତି। କିନ୍ତୁ କେହି ବି ଏ ବିଷୟରେ ମୁହଁ ଖୋଲି କିଛି କହିନଥିଲେ। ଏପରିକି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅନେକ ଥର ପ୍ରତିକ୍ରିୟା ଦେଇ କହିଥିଲେ ଯେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ନାହିଁ। କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ଚଳିତ ମାସରେ ହିଁ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ କରିପାରନ୍ତି ସରକାର। କାରଣ ଏହି ମାସ 27 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମୋଦି ଓଡ଼ିଶାରେ ଆସିଲେ କିଛି ବଡ଼ ପରିବର୍ତ୍ତନ ନେଇ ଆସିବେ ବୋଲି ଗତକାଲି ସଂକେତ ଦେଇଥିଲେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ଯାହାକୁ ନେଇ ଏବେ ରାଜନୈତିକ ସମୀକ୍ଷକମାନେ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଯାହାକୁ ନେଇ ଏବେ ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି ଯେ ସେପ୍ଟେମ୍ବର ମାସ ଭିତରେ ହିଁ ବଦଳିବ ମୋହନଙ୍କ ମନ୍ତ୍ରିମଣ୍ଡଳ। ଏହି ଖାଲି ଜାଗାରେ କେଉଁ ବିଧାୟକଙ୍କୁ ମନ୍ତ୍ରୀ ପଦ ଦିଆଯିବ, ତାକୁ ନେଇ ଆଲୋଚନା ବଢୁଛି। ଯଦି ଦେଖିବା, ଏଥର ନିର୍ବାଚନରେ 78ଟି ଆସନ ଜିତି ସରକାରକୁ ଆସିଛି ବିଜେପି, ଯେଉଁଥିରେ 54 ଜଣ ନୂଆ ବିଧାୟକ ରହିଥିବା ବେଳେ 24 ଜଣ ହେଉଛନ୍ତି ପୁରୁଣା ବିଧାୟକ। ତେବେ ଏହି ବିଧାୟକମାନଙ୍କ ଭିତରୁ କିଛି ନେତାଙ୍କୁ ନୂଆ କରି ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ସହିତ ବର୍ତ୍ତମାନ ମନ୍ତ୍ରୀ ଥିବା କିଛି ନେତାଙ୍କୁ ପଦରୁ ହଟାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଯେଉଁ ମନ୍ତ୍ରୀମାନଙ୍କୁ ନେଇ ବିବାଦ ଉଠିଛି, ସେମାନଙ୍କୁ ପଦରୁ ହଟାଇ ନୂଆ ମୁହଁକୁ ସୁଯୋଗ ଦିଆଯାଇପାରେ। ତେବେ ପ୍ରଧାନମନ୍ତ୍ରୀ ଆସିବା ପରେ ହିଁ ଏ ସସ୍ପେନ୍ସ ଉପରୁ ପରଦା ଉଠିବ। ବ୍ୟୁରୋ ରିପୋର୍ଟ, ସତ ଖବର।